ନମସ୍କାର ବନ୍ଧୁଗଣ, ଗତ 22 ତାରିଖ ଦିନ ସାରା ରାଜ୍ୟ ସମସ୍ତ ଅଞ୍ଚଳ ଏ ଦୃଶ୍ୟ ଦେଖିଛନ୍ତି। ମାଳି ପର୍ବତ ଖଣି ଖନନକୁ ନେଇ ଗତ 22 ତାରିଖ ଦିନ ଯେଉଁ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି, ଏହି ଜନଶୁଣାଣି କ୍ଷେତ୍ର ରଣକ୍ଷେତ୍ରରେ ପାଲଟି ଯାଇଥିଲା। ମାଳି ପର୍ବତ ଖଣି ଖନନକୁ ବିରୋଧ କରି ଜନଶୁଣାଣି ପାଇଁ ଆସିଥିବା ଅଧିକାରୀ କର୍ମଚାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏ ଦୃଶ୍ୟ ସାରା ରାଜ୍ୟ ଦେଖିଛି। ହେଲେ ଆଜି ତାର ବିପରୀତ। ଆଜି ଚାରୋଟି ଗ୍ରାମ ପଞ୍ଚାୟତର 18 ଖଣ୍ଡ ଗ୍ରାମର ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ ଠାରେ ଗୁହାରି କରିଛନ୍ତି। ମାଳି ପର୍ବତ ଖଣି ଖନନକୁ ସ୍ୱାଗତ କରିବା ସହିତ ଖୁବ୍ ଶୀଘ୍ର ପ୍ରଶାସନ ଜନଶୁଣାଣି କରିବା ପାଇଁ ଜିଲ୍ଲାପାଳଙ୍କ ଠାରେ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ, ଏ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
କୁମାର ଷଡ଼ାଥିଲି, ମୋ ଗାଁ କଙ୍କଡ଼ା ଆମ୍ବ, ପଞ୍ଚାୟତ ହେଉଛି ଖୁରି, ମୁରଲୀଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
କ'ଣ ପାଇଁ ଆସିଛେ ଯୋଉ ରାଲି କଲ, ଯୋଉ ଆମର ସଦର ଥାନାରୁ ଯୋଉ ଆମର ଜିଲ୍ଲାପାଳ ଅଫିସ ସାମ୍ନା ପର୍ଯ୍ୟନ୍ତ ଯୋଉ ରାଲି କରିବା, କ'ଣ ପାଇଁ ଆସିବ ରାଲି କଲ?
ଆଜ୍ଞା, ଗତ 22 ତାରିଖ ଦିନ ଯେଉଁ ପଲ୍ଲୀ ସଭା ହେଇଥିଲା, ତାହାର ସେଠିର ଅନ୍ୟ ଲୋକ ଆସି ହାତୀ ଟେଙ୍ଗିଆ ସବୁ ଧରିକି ଆସିକରି ସେ ପଲ୍ଲୀ ସଭା ମଞ୍ଜୁର କଲେ। ସେଥିପାଇଁ ପୁନର୍ବାର ଆମେ ଚାରି ଗୋଟି ପଞ୍ଚାୟତ ଆଉ 18 ଖଣ୍ଡି ଗାଁର ଲୋକ ସମସ୍ତେ ହଜାର ହଜାର ସଂଖ୍ୟାରେ ମିଶି ଆସି ଆମେ ଆଉ ଥରେ ପଲ୍ଲୀ ସଭା କରିବା ପାଇଁ ଆମ ଜିଲ୍ଲାପାଳ ନିକଟକୁ ଆସୁ।
ଯୋଉ ଜନଶୁଣାଣି ହେଇଥିଲା, କ'ଣ ପାଇଁ ସେଟା ଜନଶୁଣାଣି ହେଇଥିଲା?
ସେ ଜନଶୁଣାଣି କେତେଟା ବିରୋଧ କଲେ ଥିଲେ, ସେଥିରୁ ବାହାର ଲୋକମାନଙ୍କୁ ଆଣିକରି କାତି ଟେଙ୍ଗା ଧରି ଆଣିକରି ଠିଆ ହେଇକି ଜଳୁଆ ସେଠି।
କୋଉ ବିଷୟ ପାଇଁ ସାର୍?
ସେ ପଲ୍ଲୀ ସଭା ପାଇଁ।
ପଲ୍ଲୀ ସଭା କୋଉ ବିଷୟକୁ ନେଇଥିଲା?
ପଲ୍ଲୀ ସଭା ଆମର ଯୋଉ ହିଟାଲକର ମାଲି ପର୍ବତ ପାଇଁ ପଲ୍ଲୀ ସଭା କରାହେଇଥିଲା।
କ'ଣ ବୋଲିକିରି?
ଚାଲୁ ହେବା ପାଇଁ ପଲ୍ଲୀ ସଭା କରାହେଇଥିଲା। ସେଥିରୁ ଖଣି ଖନନ ହେଲେ ଆମର ଚତୁଃପାର୍ଶ୍ୱ ଲୋକ ସବୁ ଟିକେ ଉନ୍ନତି ହେବେ ଆଉ ସେ ଲୋକ ଏରିଆର ଲୋକମାନଙ୍କର ଡେଭଲପ ହେବ ବୋଲି
ପୁଣି କ'ଣ ପାଇଁ ଆଜି ରାଲି ହେଇଛି ଆଜ୍ଞା, ସେ ବିଷୟରେ କ'ଣ କହିବେ?
ଆଜି ପୁଣି ଥରେ ପଲ୍ଲୀ ସଭା ହେବା ପାଇଁ ଆମେ ଚାହୁଁଛୁ। ଚତୁଃପାର୍ଶ୍ୱ ଲୋକ ଏକାଠି ହେଇକରି ପଲ୍ଲୀ ସଭା କରି ଆଉ ଥରେ ଖଣି ଖନନ ଆରମ୍ଭ କରାଯାଏ। ଖଣି ଖନନ ଆରମ୍ଭ କଲେ ଆମର ଯେତେ ବେକାର ଯୁବକ ଅଛନ୍ତି, ସେମାନେ ସବୁ କେମିତିକି ବାହାର ରାଜ୍ୟକୁ ନ ଯାଇକରି ଏ ଅଞ୍ଚଳରେ ହିଁ କାମ କରିବେ ବୋଲି ଆମେ ଆଶା ରଖୁଛୁ। ସେଥିପାଇଁ ଆମେ ସମସ୍ତେ ଜନସାଧାରଣ ସବୁ ଏକାଠି ହେଇକରି ଆସିଛୁ।
ଧନ୍ୟବାଦ।
ଖଣି ଖନନକୁ ସ୍ୱାଗତ କରିଛନ୍ତି ଚାରୋଟି ଗ୍ରାମ ପଞ୍ଚାୟତର 18ଟି ଗ୍ରାମବାସୀ। ସେମାନେ କହିଛନ୍ତି, ମାଳି ପର୍ବତ ଖଣି ଖନନ ହିଣ୍ଡାଲକୋ କମ୍ପାନୀ ଚାଲୁ ହେଲେ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ହେବା ସହିତ ଚାରୋଟି ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀ ଆତ୍ମନିଯୁକ୍ତି ପାଇବେ ଏବଂ ଅଞ୍ଚଳର ବିକାଶ ହେବ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଇତ୍ୟାଦି ଉପରେ ବେଶ ପ୍ରଭାବ ପଡ଼ିବ। ତେଣୁ ପ୍ରଶାସନ ତୁରନ୍ତ ଜନଶୁଣାଣି କରି ମାଳି ପର୍ବତ ଖଣିକୁ ଆରମ୍ଭ କରନ୍ତୁ ବୋଲି ଆଜି ଗୁହାରି କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।